ଆଚ୍ଛା, ଜାଣିଛ ଟୁଙ୍ଗୁରୁ ପୁଙ୍ଗୁରୁ ଭାଇ, ପନିପରିବା ରେଟ୍ ଯେମିତି ବଢୁଛି, ଇଆଡ଼େ ତେଲ ରେଟ୍, ସବୁ ଜିନିଷର ରେଟ୍ ବଢ଼ିଗଲାନି ହୋ।
ହଁ ଭାଇ, ଆଉ କିଛି କୁହନି କୁହନି। ଆଉ କିଛି କିଣି ହେବନି କି ଆଉ କିଛି ଖାଇ ହେବନି।
କ'ଣ କରିବାରେ ପୁଙ୍ଗୁରୁ, ଏମିତି ସରକାର ଯଦି ଥିବ ତାହେଲେ ଦେଶ ତ ରାତାରାତି ବଦଳି ହିଁ ଯିବ ନା।
ଆଚ୍ଛା ଟୁଙ୍ଗୁରୁ ଭାଇ, ଗଭର୍ଣ୍ଣମେଣ୍ଟରେ ଏତେ ଏତେ ପଇସା କୋଉଠି ଲଗାଉଛନ୍ତି? କ'ଣ କରୁଛନ୍ତି ବା ଏତେ ପଇସା?
ଆରେ, ଏଇ କଥା ତୁ ଜାଣିନୁ? ଆଚ୍ଛା, କହୁଛି ଶୁଣେ। ଆଚ୍ଛା, ଗୋଟେ ଗାଁକୁ ରାସ୍ତା ବନେଇବାର ଅଛି ତ ରାସ୍ତା ବନେଇବା ପାଇଁ କାହାକୁ ଦରକାର? ଗାଁ ଲୋକମାନେ ତ ଗଭର୍ଣ୍ଣମେଣ୍ଟକୁ ହିଁ ଜଣେଇବେ। ଗଭର୍ଣ୍ଣମେଣ୍ଟକୁ ଜଣେଇଲା ପରେ ଗଭର୍ଣ୍ଣମେଣ୍ଟ ବାଲା ପଠେଇବେ ଗୋଟେ ବଡ଼ ଇଞ୍ଜିନିୟରକୁ। ପରେ ସେ ଇଞ୍ଜିନିୟର ଗଭର୍ଣ୍ଣମେଣ୍ଟକୁ ଗୋଟେ ସିଗ୍ନେଚର କରି ପଠେଇବ, ସାର୍, ଏତିକି ଏତିକି ପଇସା ଦରକାର ଆଉ ଏଇଠି ରାସ୍ତା ବନେଇବା ପାଇଁ। ପରେ ଗଭର୍ଣ୍ଣମେଣ୍ଟ ପଇସା ପଠେଇବେ, ରାସ୍ତା ବନେଇବାଟା ଷ୍ଟାର୍ଟ ହେଇଯିବ। ପୁରା ବନେଇବେ, ପୁରା ଚିକଣ କରି, ସୁନ୍ଦର କରି। ରାସ୍ତା ବନେଇଲା ପରେ କିଛି ମାସ ପରେ ପୁଣି ଥରେ ସେ ଇଞ୍ଜିନିୟରର ମାଇଣ୍ଡରେ ନୂଆ ଟେନସନ୍ ଆସିବ। ଆଚ୍ଛା, ରାସ୍ତା ତ ବନେଇଦେଲି, କିନ୍ତୁ ପାଣି ଯିବା ପାଇଁ ସୁବିଧା କିଛି କରିନି। ତ କ'ଣ କରିବା ଏବେ? ପାଣି ଯିବା ପାଇଁ ସୁବିଧା କରିବ। ପୁଣି ଷ୍ଟାର୍ଟ ହେଲା ପାଣି ସୁବିଧା ପାଇଁ। ପୁଣି ଗଭର୍ଣ୍ଣମେଣ୍ଟକୁ ଲେଖିବ ଯେ ସାର୍, ରାସ୍ତାକୁ ଗାତ ଖୋଳିକିନା ଆଉ ନଳା ଲଗେଇବା ଅଛି, ପାଣି ଯିବ। ପୁଣି ଗଭର୍ଣ୍ଣମେଣ୍ଟ ପଇସା ପଠେଇବ। ତାପରେ କାମ ଷ୍ଟାର୍ଟ ହେଇଯିବ, ରାସ୍ତା ପାଇଁ ପାଣି ଯିବା ପାଇଁ ରାସ୍ତା ଷ୍ଟାର୍ଟ ହେଇଯିବ। ସେଇଟା ବହୁତ ଭଲ ଭାବରେ ବନେଇ ସାରିବେ। ବନେଇକି ଆଉ କିଛି ମାସ ଯିବ, ଇଞ୍ଜିନିୟରର ମୁଣ୍ଡରେ ପୁଣି ଥରେ ଟେନସନ୍ ଆସିବ। ରାସ୍ତା ତ ବନେଇଦେଲୁ, ଏଇଟା ତ ସିଙ୍ଗଲ ରାସ୍ତା, ଡବଲ ରାସ୍ତା କରିବାର ଅଛି ନିହାତି, ନହେଲେ ଆକ୍ସିଡେଣ୍ଟ ବହୁତ ହେଇଯିବ। ପୁଣି ଗଭର୍ଣ୍ଣମେଣ୍ଟକୁ ଲେଖିବେ, ସାର୍, ଛୋଟ ରାସ୍ତା ହେଇଯାଇଛି, ଆଉ କିଛି ପଇସା ପଠାନ୍ତୁ, ଏବେ ବଡ଼ ରାସ୍ତା କରିବା। ପୁଣି ଥରେ ଗଭର୍ଣ୍ଣମେଣ୍ଟରୁ ପଇସା ପଠେଇବେ, ପୁଣି ଭଲ ଭାବରେ ପୁଣି କରାଯିବ ଡବଲ ରାସ୍ତା। ଡବଲ ରାସ୍ତା ହେଇଗଲା ପରେ ପୁଣି ଇଞ୍ଜିନିୟରର ମୁଣ୍ଡକୁ ନୂଆ ପ୍ଲାନ୍ ଚଢ଼ିବ। ଆଚ୍ଛା, ରାସ୍ତା ତ ଦୁଇ ଆଡ଼େ ବନେଇଦେଲୁ, ଆଉ ମଝି ମଝିରେ କିଛି ଷ୍ଟାଇଲରେ ବନେଇବାର ଅଛି, ଗଛ ଲଗେଇବାର ଅଛି, ନହେଲେ ହେବନି, ଲୋକମାନେ ଖାଲି ଇଆଡ଼େ ସିଆଡ଼େ ବୁଲାବୁଲି କରି ପଳେଇବେ, ପୁଣି ଆକ୍ସିଡେଣ୍ଟ ହେଇଯିବ। ଆଉ ଥରେ ପୁଣି କ'ଣ କରିବେ? ଗଭର୍ଣ୍ଣମେଣ୍ଟକୁ ପୁଣି ଯିବ, ସାର୍, ରାସ୍ତା ତ ବନେଇଦେଲୁ ଭଲ ଭାବରେ ଯେ, ମଝିରେ କିଛି ପାଚେରୀ ନାହିଁ, କିଛି ଗଛ ଲଗେଇନୁ, ଲୋକମାନେ ଇଆଡ଼େ ଯିବେ ସିଆଡ଼େ ଯିବେ, ପୁଣି ଆକ୍ସିଡେଣ୍ଟ ହେବ, ଆଉ ପଇସା ପଠାନ୍ତୁ ସାର୍, ମଝିରେ ରାସ୍ତା ବନେଇବାର ଅଛି। ପୁଣି ଥରେ ଗଭର୍ଣ୍ଣମେଣ୍ଟରୁ ଆଇବ କ'ଣ ପଇସା, ନିଅ ବନାଅ। ଗଭର୍ଣ୍ଣମେଣ୍ଟ ତ ଅଛି ନା, ରେଲୱେ ଅଛି, କେତେ କେତେ ଅଛି, ଗଭର୍ଣ୍ଣମେଣ୍ଟ ଇନକମ୍ ଟ୍ୟାକ୍ସ ନେଉଛି ଦୁନିଆ ପଇସାରୁ। ସେ କ'ଣ କରିବ? ଆହୁରି ଏ ରାସ୍ତା ପାଇଁ ପଇସା ଦେବ, ପୁଣି ରାସ୍ତା ବନେଇବ।
फिर तालियों के साथ अभिनंदन।
ଆଚ୍ଛା, ରାସ୍ତା ବନେଇ ସାରିଲେ, ପୁରା ତଳେ ପାଣି ଯିବା ପାଇଁ ରାସ୍ତା କରିଲେ, ପୁଣି ପାଚେରୀ ଫାଚେରୀ ବନେଇଲେ, ଆମ୍ବ ଗଛ ଲଗେଇଲେ। ଆଉ କିଛି ଦିନ ପରେ ପୁଣି ଥରେ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ସାର୍, ଆଚ୍ଛା, ରାସ୍ତା ତ ସବୁ ତ ଭଲ ହେଇଛି ଯେ ସାର୍, ରାତିରେ ଖାଲି ଆକ୍ସିଡେଣ୍ଟ ହେଇଯାଉଛି ସାର୍, ସେଇଥିପାଇଁ ପଇସା ପଠାନ୍ତୁ ଆଉ ଗୋଟେ କେତେ ଲକ୍ଷ, ଆଉ ଏ ରାସ୍ତା ସାରା ଆମେ ଗୋଟେ ଲାଇଟ୍ର ସୁବିଧା କରିବୁ। ଆଚ୍ଛା, କ'ଣ ହେବ ତାପରେ? ପୁଣି ଥରେ ଗଭର୍ଣ୍ଣମେଣ୍ଟ ପଇସା ପଠେଇବ, ପୁଣି ଏମାନେ ପୁଣି ଲାଇଟ୍ ଫାଇଟ୍ ପାଇଁ ରେଡ଼ି କରିବେ, ରାସ୍ତା ସାରା ଖମ୍ବ ଲଗେଇବେ, ପୁଣି ଲାଇଟ୍ ଦେବେ। ଆଚ୍ଛା, ଲାଇଟ୍ ଫାଇଟ୍ ତ ସବୁ ଦେଇଦେଲେ। ଆଉ କିଛି ମାସ ଗଲା ପରେ ପୁଣି ଫୋନ୍ କରିବେ, ସାର୍, ସବୁ ତ ରାସ୍ତା ତ ସବୁ ଚିକଣ ହେଲା, ଭଲ ହେଲା, କିନ୍ତୁ କ'ଣ କରିବା ସାର୍, ଲୋକମାନେ ଏତେ ସ୍ପିଡ଼ ଚଲାଉଛନ୍ତି ଯେ କୁହନି କୁହନି, ସବୁବେଳେ ଆକ୍ସିଡେଣ୍ଟ ହେଇଯାଉଛି ସାର୍। ଆଉ ଗଭର୍ଣ୍ଣମେଣ୍ଟରୁ ପଚାରିଯିବ, ହେଲେ କ'ଣ କରିବା, କ'ଣ ହେଲା ସାର୍, ଆଉ କିଛି ପଇସା ପଠାନ୍ତୁ ସାର୍, ରାସ୍ତା ସାରା ପୁଣି ହମ୍ପସ କରିବାର ଅଛି ନା ନାହିଁ, ସେମିତି ହେଲେ ଲୋକମାନେ ଧୀରେ ଧୀରେ ଯିବେ, ତ ପଇସା ପଠାନ୍ତୁ, ହମ୍ପସ କରିବା।
ओ भाई, मारो मुझे, मारो मारो मुझे, मारो मारो।
ଏମିତି ବହୁତ ପ୍ରକାର ଅଛି।
କହିଲେ ଭିଡ଼ିଓ ବହୁତ ଲମ୍ବା ହେବ, ସେଇଥିପାଇଁ ମୁଁ ଏଇଠି ସରେଇବା ପାଇଁ ଇଚ୍ଛା କରୁଛି। ପ୍ରକାର ଭାବରେ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ସରେଇ ଲାଗିଛି। ଆଉ ଆମମାନଙ୍କ ପାଖରେ କାଳିଆ ଯୋଜନା ଛଡ଼ା ଆଉ କ'ଣ ଅଛି? 5 ଟଙ୍କା ଟଙ୍କାଟିର ମିଲ୍ ଖାଇବା ଛଡ଼ା।